ଯଦି ତମେ ବି ଏମ୍ଆଇ ଫ୍ୟାନ୍ସ, ତାହେଲେ ମୋର ଏହି ଗୋଟିଏ ପ୍ରଶ୍ନର ଉତ୍ତର ଦେଇକି ଯାଅ। ଆମକୁ ଏମ୍ଆଇର ପ୍ରତ୍ୟେକଟି ମ୍ୟାଚ୍ ତ ଖାସ୍ ଲାଗେ, କିନ୍ତୁ ଏହି ସିଜନରେ ତମେ ଖାସ୍ କରି କେଉଁ ମ୍ୟାଚ୍ର ୱେଟ୍ କରିଛ? ଦେଖ, ଆଇପିଏଲ୍ ଭିତରେ ମ୍ୟାଚ୍ ତ ଅନେକ ଖେଳାଯିବ, କିନ୍ତୁ 12 ଏପ୍ରିଲରେ ଯେଉଁ ମ୍ୟାଚ୍ ଖେଳାଯିବ, ସେଇଟା ଖାଲି ନର୍ମାଲ ମ୍ୟାଚ୍ ନୁହଁ। କ୍ରିକେଟର ମଇଦାନରେ ଗୋଟିଏ ଯୁଦ୍ଧ ହେବ, ଯେଉଁଠି ଲଢ଼େଇ ହେବ ଭାଇ ଭେସ୍ ଭାଇର, ଯେଉଁଠି ଲଢ଼େଇ ହେବ ଇମୋସନ୍ ଭେସ୍ ଇମୋସନ୍ର, ଯେଉଁଠି ଲଢ଼େଇ ହେବ କଟ୍ଟର ଫ୍ୟାନ୍ ଭେସ୍ କଟ୍ଟର ଫ୍ୟାନ୍ସଙ୍କର। ରୋକ ଭାଇଚାରାକୁ ଗୋଟିଏ ସାଇଡ଼ରେ ରଖି ଏଥର 12 ଏପ୍ରିଲରେ ପଲଟନ ମଇଦାନକୁ ଓହ୍ଲେଇବ ତାର ବାକି ରହିଯାଇଥିବା କିଛି ପୁରୁଣା ହିସାବ କିତାବ ପୁରା କରିବାକୁ। ଯେଉଁଠି ହିସାବ କିତାବ ହେବ ସେଇ ଆଗ୍ରେସନର, ହିସାବ କିତାବ ହେବ ସେଇ ଇମୋସନର, ଆଉ ହିସାବ କିତାବ ହେବ ସେଇ ସେଲିବ୍ରେସନର। ଭାଇ, ଏକଥା ସବୁ ଆରସିବି ଟିମ୍ ଆଉ ଆରସିବି ଫ୍ୟାନ୍ସ ମାନଙ୍କ ପାଇଁ ଯେ ତମେ ଯଦି ତମ ଆଇଡ଼ିଅଲ୍ କିଙ୍ଗ ଏଇ ଗୋଟିଏ ଟ୍ରଫି ଜିତିଲା ପରେ ତମର ଗର୍ବ ଏତେ ଯେ ଭାଇଚାରା ବି ଭୁଲିଯିବ, ତାହେଲେ ତମେ ଏହା ବି ମନେ ରଖିବା କଥା ବ୍ରୋ ଯେ ଆମ ସାଣା ସେଇ ସେମ୍ ଟ୍ରଫିକୁ ପାଞ୍ଚ ପାଞ୍ଚ ଥର ଜିତିଛି ନାଇଁ ମ, ଜିତେଇଛି। ତାହେଲେ ଆମେ ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ସଙ୍କ ଗର୍ବ କେଉଁ ଲେଭେଲରେ ରହିବା ଦରକାର? ଆଉ ଏକଥା ତମକୁ ବୁଝେଇବା ପାଇଁ ପଡ଼ିବନି ଯେ ଜିତିବା ଆଉ ଜିତେଇବାରେ ଆକାଶ ପାତାଳର ଫରକ ଥାଏ ବ୍ରୋ। ତାହେଲେ ସବୁ ମୁମ୍ବାଇ ଇଣ୍ଡିଆନ୍ ଫ୍ୟାନ୍ସ ରିଭେଞ୍ଜ ଟାଇମ୍ ଲେଖି ଲେଖି କମେଣ୍ଟ ସେକ୍ସନ ଭରିଦିଅ ଆଉ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ପଲଟନ ସର୍କଲରେ ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରିଦିଅ ଯେ ଦବେଇକି ସେୟାର କର। ପ୍ରତ୍ୟେକଟି ଆରସିବି ଫ୍ୟାନ୍ସକୁ ତାଙ୍କ କାଣ୍ଡ କାରନାମାର ଅନୁତାପ ହେଇଯିବାର ଅଛି। ବାକି ତମେ ଖାଲି ଭିଡ଼ିଓକୁ ସପୋର୍ଟ ଦେଇ ଦେଇ ଭଲ ପାଇବାର ସହ ମିଟରକୁ ଟାଣି ରଖ। 2026 ଆଇପିଏଲ୍ରେ ୟାଙ୍କୁ ୟାଙ୍କର ଔକାତ ଦେଖେଇଦେବା। ଜୟ ଜଗନ୍ନାଥ।